ଗୀତା ସ୍ୱାଇଁ ପରିବାର କହିଲେ ଦୁଇ ପୁଅ ସୌମ୍ୟ ଓ ବଳରାମ ସହ ସାନ ଝିଅ ସଙ୍ଗୀତା। ଏହି ତିନି ପ୍ରାଣୀ ଅତି ଦୟନୀୟ ଅବସ୍ଥାରେ କାଳ କାଟି ଆସୁଛନ୍ତି। ଏହି ନିମ୍ନ ମଧ୍ୟବିତ୍ତ ପରିବାର ସରକାରୀ ଟଙ୍କିକିଆ ଚାଉଳ ଆସିଲେ ଚୁଲି ଜଳିଥାଏ। 2 ବର୍ଷ ପୂର୍ବେ ସ୍ତ୍ରୀ ଗୀତା ଓ ପିଲାଙ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି ମାନସିକ ବିକୃତ ସ୍ୱାମୀ କୃଷ୍ଣଚନ୍ଦ୍ର। ସ୍ତ୍ରୀ ଗୀତା ବର୍ତ୍ତମାନ ପୋଷଣ ଅଭାବରୁ ରକ୍ତହୀନତା ରୋଗରେ ଆକ୍ରାନ୍ତ। କୌଣସି ସୂତ୍ରରୁ ଖବର ଜାଣିବା ପରେ ସମାଜସେବୀ ଶ୍ରୀ ଭୋକାଲି ସେଠୀ ପହଞ୍ଚିଥିଲେ ଲଙ୍ଗଳେଶ୍ୱର ଗାଁର ସୁରି ସାହି ଗୀତାଙ୍କ ଘରେ। ପରିବାରର ସ୍ଥିତି ଅନୁଧ୍ୟାନ କରିବା ପରେ ସାହି ବାସିନ୍ଦା ଓ ପରିବାର ଲୋକଙ୍କ ସହ ଆଲୋଚନା କରି ସର୍ବସମ୍ମତିକ୍ରମେ ସହଯୋଗର ହାତ ବଢ଼ାଇଥିଲେ ସେହି ପରିବାର ପ୍ରତି। ସପ୍ତମ ଶ୍ରେଣୀରେ ପଢ଼ୁଥିବା ଗୀତାଙ୍କ ବଡ଼ ପୁଅ ସୌମ୍ୟରଞ୍ଜନର ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରି ତାଙ୍କୁ ଗାଁ ସ୍କୁଲ ଆଦର୍ଶ ଗୁରୁକୁଳ ବିଦ୍ୟାଳୟରେ ନାମଲେଖାଠାରୁ ଆରମ୍ଭ କରି ବହି, ପୋଷାକ, ଖାଇବା, ରହିବା, ସ୍ୱାସ୍ଥ୍ୟ ପରୀକ୍ଷା ଏସବୁର ଯାବତୀୟ ସମସ୍ତ ଖର୍ଚ୍ଚ ବହନ କରି ତାକୁ ଆଦର୍ଶ ମଣିଷ ଭାବେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି ଦେଇ ଏକ ମହାନତାର ପରିଚୟ ଦେଇଛନ୍ତି ଶ୍ରୀ ସେଠୀ।
ମୋ ନାଁ ଭୋକାଲି ସେଠୀ, ସମାଜସେବୀ। ଦେଖନ୍ତୁ, ଆମେ ତ କହିବାନି ଉନ୍ନତ ମାନର ଶିକ୍ଷା। ସତ କଥା ହେଲା, ତଳଦିନେ ଏକ ଖବରକାଗଜରୁ ଆମେ ପାଇଲୁ, ବିଶେଷ କରି ମାଧବ ଭାଇ ବୋଲି ଜଣେ ଆମର ଯେଉଁ ସାମ୍ବାଦିକ ଅଛନ୍ତି ଖଲ୍ଲିକୋଟ ଅଞ୍ଚଳର, ସେ ପୋଷ୍ଟ କରିଥିଲେ ମୋର ହ୍ୱାଟ୍ସଆପ୍କୁ ଏବଂ ସେ ସମ୍ବାଦ ପଢ଼ିଲା ପରେ ଆମେ ଭାଙ୍ଗି ପଡ଼ିଥିଲୁ। ସେଥିରେ ବାହାରିଥିଲା ଯେ ତାଙ୍କର ବାବା 2 ବର୍ଷ ହେଲା କେଉଁଆଡ଼େ ନିଖୋଜ ହେଇଯାଇଛି ସେ ପିଲାଟିର ଏବଂ ମା ରୋଗାଗ୍ରସ୍ତ, ଦିନେ ଖାଇଲେ 2 ଦିନ ଉପାସରେ ରହୁଛନ୍ତି। ତାଙ୍କର 3ଟି ଛୁଆ, ଗୋଟେ ଛୁଆ କୁଆଡ଼େ ସପ୍ତମ ପାଠ ପଢ଼ୁଛି ଏବଂ ଛୋଟ ଛୁଆ 2 ଜଣ। ସେଇଟା ପରେ ଆମକୁ ବେଶୀ ଏ ଖବର ମିହପ୍ରାଣ କରିଥିଲା ଏବଂ ମୁଁ ସାଙ୍ଗେ ସାଙ୍ଗେ ମାଧବ ଭାଇ କଣ୍ଟାକ୍ଟ କରିଥିଲି। ସେଥିରେ ମୋ ସାଇଡ଼୍ରେ ଯିଏ ଠିଆ ହେଇଛନ୍ତି ଜେନା ବାପାଙ୍କର ବି ନାଁ ବାହାରିଥିଲା। ମୁଁ ସେମାନଙ୍କୁ ଯୋଗାଯୋଗ କରିଥିଲି ଏବଂ ଘଟଣାର ସତ୍ୟାସତ୍ୟ ଜାଣିଲା ପରେ ମୁଁ ନିଜେ ଫିଲ୍ କଲୁ ଯେ ଆମେ ଯେ ଏ ପିଲାଟି ପଢ଼ିବା ଦରକାର, ତାକୁ ସହାୟତା ଦେବା ଦରକାର। ତେଣୁ ତାକୁ ଆଜି ଆମେ ନିଷ୍ପତ୍ତି କଲୁ ଏକ ଗୁରୁକୁଳ ଆଶ୍ରମ, ଆଦର୍ଶ ଗୁରୁକୁଳ ଯେଉଁଠି ରମ୍ଭା ପାଖରେ ଆପଣଙ୍କର ଅଛି, ସେ ଗୁରୁକୁଳ ଆଶ୍ରମରେ ଛାଡ଼ିବୁ। ସେଇଟା ପେଇଙ୍ଗ ସ୍କୁଲ। କେବଳ ଏତିକି, ସେ ସେଇଠି ରହି ପାଠ ପଢ଼ିବ ଏବଂ ତା'ର ଯାହା ଖର୍ଚ୍ଚ, ବାର୍ଷିକ ଖର୍ଚ୍ଚ ଯେଉଁ ଅଛି ସେ ସ୍କୁଲର, ସେ ଖର୍ଚ୍ଚକୁ ଆମେ ବହନ କରିବୁ। ଏବଂ ତା ସହିତ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ସମସ୍ତଙ୍କ ସାମ୍ନାରେ ସେ ପିଲା ଯେତେ ପର୍ଯ୍ୟନ୍ତ ପାଠ ପଢ଼ିବ, +2, +3 ବା ତା'ର ଯୋଗ୍ୟତା ଅନୁସାରେ କୌଣସି ଟେକ୍ନିକାଲ କୋର୍ସ, ତା'ର ପଢ଼ା ସରିବା ଯାଏଁ, ସେ ଯୋଗ୍ୟ ହେବା ଯାଏଁ ସମାଜରେ, ସେ ଯାଏଁ ଆମେ ତା'ର ଦାୟିତ୍ୱ ନେବୁ।
ମୁଁ ଅହଲ୍ୟା ଜେନା, ଜଣେ ସମାଜସେବୀ। ଆଜି ଯେଉଁ ପ୍ରକାର ପଦକ୍ଷେପ ଭୋକାଲ ବାବୁ ନେଇଛନ୍ତି, ଏଇ ଯେଉଁ ଗୀତାଞ୍ଜଳି ଗୀତା ସ୍ୱାଇଁର ଯେଉଁ ଅବସ୍ଥା, ତା'ର ସ୍ୱାମୀ ପାଗଳ, ସିଏ ଅସୁସ୍ଥ, ବର୍ତ୍ତମାନ ତାକୁ ରକ୍ତ ଶୂନ୍ୟତା, ଯେଉଁ ମେଣ୍ଟାଲି ବେମାର, ସିଏ ବର୍ତ୍ତମାନ ଚଳ ପ୍ରଚଳ ହେବା ପାଇଁ ଅକ୍ଷମ। ଆଉ ଏ ଛୁଆ ତିନିଟାକୁ କେମିତି ଚଳପ୍ରଚଳ ହେବ ବୋଲି ବାରମ୍ବାର କରି ସିଏ ବାହାରେ ରିକ୍ୱେଷ୍ଟ ହେଉଥିଲା। ବର୍ତ୍ତମାନ ବଡ଼ ପୁଅଟିକି ତା'ର ସେ ସୌମ୍ୟରଞ୍ଜନ ସ୍ୱାଇଁକି ଆମର ଭୋକାଲ ଭାଇ ସମାଜସେବୀ ବାହାରିକି ତାଙ୍କର ଆଦର୍ଶ ଗୁରୁକୁଳକୁ ନେବା ପାଇଁ ଯେଉଁ ନିଷ୍ପତ୍ତି ନେଇକି ଆଜି ନେଉଛନ୍ତି, ତା'ର ଖାଇବା, ପିନ୍ଧିବା, ରହିବା ସବୁ ଦାୟିତ୍ୱ ନେବେ ଆଉ ତାକୁ ଉଚ୍ଚ ଶିକ୍ଷା ଦେବା ପାଇଁ ବୋଲି ଆଗ୍ରହୀ ହେଇକି ନେଇଛନ୍ତି। ସେଥିପାଇଁ ମୁଁ ଯେତେ ଧନ୍ୟବାଦ ଦେଲେ ବି ଭୋକାଲ ଭାଇ କି କମ୍ ହେବ। ବର୍ତ୍ତମାନ ଏତେ ବଡ଼ ପଦକ୍ଷେପ ସେ ଆଜି ସମାଜସେବୀ ଭାବରେ ନେଇଛନ୍ତି, ସେଥିପାଇଁ ବହୁତ ଖୁସି ମୁଁ।
ଗୀତା ସ୍ୱାଇଁ।
କ'ଣ କହିବେ ଆଜି ସୌମ୍ୟ ଯୋଉ ଉନ୍ନତ ମାନର?
ଆପଣମାନେ, ମୋର ପାଠ ପଢ଼େଇବାକୁ ସାହସ ନାହିଁ, ବଳ ନାହିଁ। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରିକି ମୁଁ ସେଇଥିପାଇଁ ତାଙ୍କ ପାଖକୁ ମୋ ପିଲାକୁ ଛାଡ଼ୁଛି।
କାହା ପାଖକୁ?
ବୁକାଲ ପାଖକୁ, ବୋକାଲ ଆଜ୍ଞା ପାଖକୁ ଛାଡ଼ୁଛି ପଢ଼ିବା ପାଇଁ। ତାଙ୍କେ ଭଲ ମଣିଷ କରିବେ, ପାଠଶାଠ ପଢ଼େଇବେ। ତାଙ୍କ ପାଖରେ ମୁଁ ସବୁଦିନେ ଋଣ ହେଇକି ରହିବି।
ଖଲ୍ଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ମୋ ଖବର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।